ଦାନା ଭାଙ୍ଗିଦେଲା ଘର, ଛଡ଼େଇ ନେଲା ମୁହଁରୁ ସେହି ଖିଲିଖିଲି ହସ, ଆଉ ଆଖିରେ ଦେଇଗଲା କେବଳ ଲୁହ ଆଉ ଲୁହ। ହଁ ଆଜ୍ଞା, 2 ମାସ ପୂର୍ବରୁ ଆସିଥିଲା ବାତ୍ୟା ଦାନା, ସବୁକିଛି ଛଡ଼େଇ ନେଇଥିଲା। ମୁହଁର ହସଠାରୁ ଆରମ୍ଭ କରି ମୁଣ୍ଡ ଉପରର ଛାତ ସବୁକିଛି ଉଡ଼େଇ ନେଇଥିଲା। ଘର ଭାଙ୍ଗି ବାର ଦୁଆର ଶୁଣ୍ଡି ପିଣ୍ଡା କରାଇଲା। ପରଲୋକଙ୍କ ପିଣ୍ଡା ଉପରେ ବିତୁଥିଲା ଜୀବନ। ଦୁଇ ପୁଅ ଝିଅଙ୍କୁ ନେଇ ଏମିତି ଦୁର୍ଦିନ ଭିତରେ ଦିନ କାଟୁଛନ୍ତି ଗୌରୀ। ବାତ୍ୟା ଦାନା ପାଇଁ କେତେ ଯେ ସେ ହନ୍ତସନ୍ତ ହୋଇଛନ୍ତି, ତାହା କହିଲେ ନ ସରେ। ପ୍ରବଳ ବର୍ଷା, ଝଡ଼ ଓ ତାପରେ ଶୀତର ପ୍ରକୋପ ହେଲେ ମୁଣ୍ଡ ଉପରେ ନାହିଁ ତାଙ୍କର ଘର। ମୁଣ୍ଡ ଗୁଞ୍ଜିବାକୁ ହେଉଛନ୍ତି ସେ ଏବେ ବାର ଦ୍ୱାର। ଟିକେ ନଜର ପକାନ୍ତୁ ଏହି ଭିଡିଓ ଉପରେ, କେମିତି ରହିଛି ଗୌରୀଙ୍କର ଘରର ଅବସ୍ଥା। ମୁଣ୍ଡ ଗୁଞ୍ଜିବା ପାଇଁ ବି ଚାଳ ଛପରଟିଏ ନାହିଁ। ଆଉ ଯୋଉ ଘର ଆପଣମାନେ ଦେଖୁଛନ୍ତି, ସେହି ଘରେ ରହିବା ମଧ୍ୟ ଅସମ୍ଭବ। ଟିକିଏ ବର୍ଷା ହେଲେ ଘରେ ଭର୍ତ୍ତି ହେଉଛି ଆଣ୍ଠୁଏ ଆଣ୍ଠୁଏ ପାଣି। ଆଉ ବାତ୍ୟା ଦାନା ପରେ ବି ସେ ଘର ଏବେ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ଘର ଖଣ୍ଡିଏ ପାଇଁ ବାରମ୍ବାର ସରକାରଙ୍କୁ ନିବେଦନ କଲେ ମଧ୍ୟ କେହି ଶୁଣୁନାହାନ୍ତି। ଖାଲି ପାଲ ଦେଇ ପ୍ରଶାସନ ଚୁପ୍ ହୋଇ ବସିଛି। ସେପଟେ ଗୌରୀଙ୍କର ଦୁଃଖ ସହି ନପାରି ସରପଞ୍ଚ ତାଙ୍କୁ ପଞ୍ଚାୟତ ଅଫିସରେ ରହିବାକୁ ଆଶ୍ରୟ ଦେଇଛନ୍ତି।
ଦିନରୁ ଘର ଭାଙ୍ଗି ଯାଇଛି, ଘର ନାହିଁ। ମୁଁ ଆସି ସରପଞ୍ଚ ଜାଗା ଦେଇଛନ୍ତି, ଏଠି ଆଶ୍ରୟ ଦେଇଛନ୍ତି, ମୁଁ ରହିଛି। ହେଲେ 2 ମାସ ହେଲା କିଛି ସରକାର କିଛି ନିୟମ ନେଉନାହାନ୍ତି। ଆଜ୍ଞା, ମୋର ଖଣ୍ଡେ ଘର ଦେଲେ ମୁଁ ମୋ ଘରକୁ ପୁଣି ଫେରିଯିବି।
ତ ଆମର ନାହାନ୍ତି ନା, 7-8 ବର୍ଷ ହେଲାଣି ତାଙ୍କ ଡେଥ୍ ହେଇଗଲାଣି। ମାଆଙ୍କ ଉପରେ ସବୁ ବୋଝ, ପରିବାରର ମାଆଙ୍କ ଉପରେ ଆମେ ସବୁ ବୋଝ। ଆମେ ବି ବଡ଼ ବଡ଼ ହେଇନୁ, ଆମେ ବି ଏବେ କମ୍ କମ୍ ବୟସରେ ରହିଛୁ। ସେଥିପାଇଁ ଆମ ସରକାର କିଛି ବି ବୁଝୁନାହାନ୍ତି କି ଆମକୁ କିଛି ବି ଘର ଖଣ୍ଡେ ଦଉନାହାନ୍ତି।
ସରକାରଙ୍କୁ କଣ ନିବେଦନ କରିବେ, ଘର ଖଣ୍ଡ ପାଇଁ କହିବେ ସରକାର?
ସରକାରଙ୍କୁ ତ ନିବେଦନ କରୁଛୁ, ସରକାରଙ୍କୁ ତ କହୁଛୁ ଘର ଖଣ୍ଡେ ଆମକୁ ଦେଲେ ଆମେ ବହୁତ ଭଲ ଅବସ୍ଥାରେ ଚଳିମୁ, କରିବୁ।
ହଁ ଆଜ୍ଞା, ବାତ୍ୟା ଦାନା କରିଦେଇଛି ବାସହୀନ। ମୁଣ୍ଡ ଗୁଞ୍ଜିବା ପାଇଁ ସାହାରା ସାଜିଛି ପଞ୍ଚାୟତ କଲ୍ୟାଣ ମଣ୍ଡପ। ନିଜ ଭିଟାମାଟି ଛାଡ଼ି ଦୁଇ ଛୁଆଙ୍କୁ ଧରି ଦୀର୍ଘ 2 ମାସ ହେଲାଣି କଲ୍ୟାଣ ମଣ୍ଡପରେ ଦିନ କାଟୁଛନ୍ତି ଜୟନ୍ତରା ପଞ୍ଚାୟତର ଗୌରୀ ଜେନା। ସ୍ୱାମୀଙ୍କୁ 7 ବର୍ଷ ତଳେ ହରାଇ ଗୌରୀ ତାଙ୍କ ବଡ଼ ଝିଅ ଏବଂ ପୁଅକୁ ନେଇ ଏକ କୁଡ଼ିଆ ଘରେ ଜୀବନଯାପନ କରିଆସୁଥିବା ବେଳେ ବାତ୍ୟା ଦାନା ଯୋଗୁଁ ତାଙ୍କ ଝାଟି ମାଟି ଘରଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲା। ଆଉ ସେବେଠାରୁ ସ୍ଥାନୀୟ ସରପଞ୍ଚ ତାଙ୍କୁ ପଞ୍ଚାୟତ କଲ୍ୟାଣ ମଣ୍ଡପରେ ସାହାରା ଦେଇଛନ୍ତି ଆଉ ଗୌରୀଙ୍କର ଦୁଃଖ ବୁଝିବାକୁ ଚେଷ୍ଟା କରିଛନ୍ତି।
ଦୀର୍ଘ 2.5 ମାସ ତଳେ ଦାନା ବାତ୍ୟା ପ୍ରଭାବରେ ଯେଉଁ ଲଗାଣ ବର୍ଷା ଯୋଗୁଁ ତାଙ୍କ ଘରଟି ଆଉ ତାଙ୍କ ଗୁହାଳଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲା। ତାପରେ ଆମେ ପ୍ରଶାସନକୁ ବହୁତ ଦ୍ୱାରସ୍ଥ ହେଇଛୁ। ହେଲା ପରେ ମଧ୍ୟ 10 ଫୁଟ 12 ଫୁଟ ଖଣ୍ଡ ପାଲ ଦେଇ ତାଙ୍କୁ ବୁଝାଇ ଦିଆଯାଇଥିଲା ପ୍ରଶାସନ ତରଫରୁ। ତାପରେ ବି ପ୍ରଶାସନକୁ ବହୁତ ଆମେ ଆଖି ତାଙ୍କୁ ଦୃଷ୍ଟି ଆକର୍ଷଣ କରିଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କୁ କୌଣସି ସହାୟତା ଦିଆଯାଇ ନାହିଁ। ଘର ତ ଦୂରର କଥା, ଏମିତିକି ଆର୍ଥିକ ସହାୟତା ଖଣ୍ଡେ ବି ତାଙ୍କୁ ଦିଆଯାଇ ନାହିଁ।
ଅସହାୟ ଗରିବ ଲୋକଙ୍କ ପାଇଁ ସରକାରଙ୍କର ରହିଛି ମାଳମାଳ ଯୋଜନା, ହେଲେ ପ୍ରକୃତ ହିତାଧିକାରୀ ଏଥିରୁ ରହୁଛନ୍ତି ବଞ୍ଚିତ। ଗୌରୀ ବାରମ୍ବାର ସରକାରଙ୍କ ନିକଟ ନିଜ ପାଇଁ ଏକ ଘର ତିଆରି କରିବା ପାଇଁ ନିବେଦନ କରିଛନ୍ତି, ହେଲେ ଏପର୍ଯ୍ୟନ୍ତ ତାଙ୍କ ପାଖରେ ପହଞ୍ଚି ପାରିନି କୌଣସି ବି ସରକାରୀ ସହାୟତା। ତେବେ ଏନେଇ ଦଶରଥପୁର ବିଡିଓଙ୍କୁ ପଚାରିବାରୁ ସେ କହିଛନ୍ତି, ତଦନ୍ତ କରାଯିବ ଏବଂ ଯଥାଶୀଘ୍ର ତାଙ୍କୁ ଆବାସ ପାଇଁ ଘର ମଧ୍ୟ ମିଳିବ।
ଯୋଉଟା ଦାନା ପାଇଁ ଯୋଉଟା ଆସିଥିଲା ପାଲ ଫାଲ, ସେଟା ତ ଦିଆହେଇଛି, ଯୋଉଟା ତୁରନ୍ତ ରିଲିଫ ହବା କଥା। ବାକି ଯୋଉଟା ଘର କଥା ରହିଲା, ଆମର ଏବେ ସର୍ଭେ ଯିବ ବ୍ଲକରୁ, ବ୍ଲକ ଟିମ୍ ସର୍ଭେ ଆରମ୍ଭ ହେଇଯିବ, ବହୁତ ଜଲ୍ଦି ଆରମ୍ଭ ହେଇଯିବ। ତ ସେଥିରେ ଆମେ ନିହାତି ଭାବରେ ଏଥରକ ତାଙ୍କୁ ଇନକ୍ଲୁଡ କରିବୁ ଆବାସ ଯୋଜନା। ଆଗାମୀ ଦିନରେ ତାଙ୍କୁ ନିହାତି ଭାବରେ ଘରଟେ ମିଳିବ ଆବାସ ଯୋଜନା।
ତେବେ ଆଗକୁ ଦେଖିବାକୁ ବାକି ରହିଲା, ବିଡିଓ ଦେଇଥିବା କଥା କେବେ ରଖୁଛନ୍ତି ଆଉ ଗୌରୀ ଜେନା କେବେ ତାଙ୍କ ଭିଟା ମାଟିକୁ ଫେରି ପାରୁଛନ୍ତି। ଯାଜପୁରରୁ ଜ୍ୟୋତିପ୍ରକାଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
स्कूल को केवल क्लासरूम, लैब्स और फील्ड से ना चुनें। स्कूल का निर्णय बहुत सोच समझ कर लेना चाहिए। स्कूल की परख उसके उसूलों और उसे चलाने वालों की मंशा से होती है।
Krishna Vikas Group of Institutions.